ହଁ, ଏକାଦଶୀ ଉପବାସ କରିବାର ମାହାତ୍ମ୍ୟ ନା କ'ଣ, ସେଇ ଉପରେ କ'ଣ କହିଲୁ କହ।
ସତ୍ୟ ଯୁଗରେ ମୁର ବୋଲି ଜଣେ ଦୈତ୍ୟ ଥିଲେ। ସେ ବହୁତ ଉପଦ୍ରବ କରୁଥିଲେ। ଶିବଙ୍କୁ ତପସ୍ୟା କଲେ। ଶିବ କହିଲେ, କ'ଣ ବର ମାଗୁଛ ମାଗ। ମୁର କହିଲେ, ମୋତେ ଅମର ବର ଦିଅ। ଶିବ କହିଲେ, ଆରେ ମୁଁ ତ ଅମର ନୁହଁ, ତୋତେ କ'ଣ ଅମର ବର ଦେବି? ତୋରି ଖଡ଼ଗରେ ତୁ ନିହତ ହବୁ। ଏହା କହିକି ଚାଲିଗଲେ। ତାପରେ ମୁର କହିଲା, ଏଇ ପାଗଳାଟା କ'ଣ ବର ଦେଉଛ? କାହା ଖଡ଼ଗରେ କ'ଣ ନିଜ ଖଡ଼ଗରେ କିଏ ନିଜେ ହାଣେଇ ହେଲାଣି? ଏହା କହି ବେଶୀ ବେଶୀ ଉପଦ୍ରବ କଲା। ଇନ୍ଦ୍ରଙ୍କ ଆସନ ମାଡ଼ି ବସିଲା। ଦେବତାଙ୍କୁ ବହୁତ ଅବସ୍ଥା ଦେଲା। ଦେବତାମାନେ ଯାଇ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ବିଷ୍ଣୁ ଯୋଗ ନିଦ୍ରାରେ ଥିଲେ। ବିଷ୍ଣୁ ଉଠିଲେ, ମୁରଙ୍କ ସହିତ ଯୁଦ୍ଧ କଲେ। ମୁରଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧରେ ବହୁତ ଦିନ ଯୁଦ୍ଧ ଲାଗି ରହିଲା। ହେଲେ ମୁର ଜିଣି ନପାରି ପଳେଇଗଲା। ପଳେଇଗଲା। ତାପରେ ଚିନ୍ତା କଲା ଯେ ସେ ବିଷ୍ଣୁଟା ଚାହିଁଥିଲା ବୋଲି ସିନା ମୁଁ ତାକୁ ଜିଣି ପାରିଲିନି, ସେ ଶୋଇବା ଅବସ୍ଥାରେ ଯାଇକି ତାକୁ ଚୋଟେ ଦେବି, ଗଲା କାମ ପାଇବ। ଏହା ଭାବି ମୁର ସେଠୁ ରହିଲା। ତାପରେ ବିଷ୍ଣୁ ପୁଣି ଶୋଇପଡ଼ିଲେ ଯୋଗ ନିଦ୍ରାରେ। ମୁର ଛକି ଛକି ଆସିକିରି ଖଡ଼ଗ ଉଞ୍ଚେଇବା ସମୟରେ ହଠାତ୍ ବିଷ୍ଣୁଙ୍କ ଦେହରୁ ଜଣେ ନାରୀ ଶକ୍ତି ଆବିର୍ଭାବ ହୋଇଗଲେ। ନାରୀ ଶକ୍ତି ଯେମିତି ଆବିର୍ଭାବ ହୋଇଗଲେ, ସେ ସାଙ୍ଗେ ସାଙ୍ଗେ ମୁର କିଛି ଜାଣିବା ପୂର୍ବରୁ ତା ହାତରୁ ଖଡ଼ଗଟାକୁ ଛଡ଼େଇକିରି ନିଜେ ତାକୁ ଚୋଟେଇ ଦେଲେ। କାମ ସରିଗଲା। ବିଷ୍ଣୁ ଉଠି ପଡ଼ିଲେ। ଉଠିକି କହିଲେ, ହେ ଦେବୀ, ତୁମେ ମୋର ବହୁତ ଉପକାର କଲ, ତେଣୁ କ'ଣ ବର ମାଗୁଛ ମାଗ। ନାରୀ ଶକ୍ତି କହିଲେ, ମୁଁ ତ ଆପଣଙ୍କର ଯୋଗ ଶକ୍ତି, ଆଉ ବର କ'ଣ ମାଗିବି? ନା, ନାଇଁ ନାଇଁ, ମୋ ଦର୍ଶନ କେବେ ବ୍ୟର୍ଥ ଯାଏନି, ତେଣୁ ତମେ ମାଗ, କିଛି ହିଁ ମାଗ। ଦେବୀ କହିଲେ ଯେ ହେ ପ୍ରଭୁ, ଯେବେ ବର ଦେବାକୁ ଚାହୁଁଛନ୍ତି ତାହେଲେ ଏମିତି ବର ଦିଅନ୍ତୁ ଯାହାକି ଆପଣଙ୍କ ନାଁ ଥିବ, ମୋ ନାଁ ଥିବ, ଆଉ ଜନମଙ୍ଗଳ କାର୍ଯ୍ୟରେ ଲାଗୁଥିବ, ସେମିତି ଏକ ବର ମୋତେ ଦିଅନ୍ତୁ। ତେଣୁ ବିଷ୍ଣୁ କହିଲେ, ଆଜି ହେଉଛି ଏକାଦଶୀ ତିଥି, ତେଣୁ ତୁମ ନାଁ ହେଲା ଏକାଦଶୀ। ଆଉ ଏଇ ଏକାଦଶୀ ବ୍ରତ ଯିଏ ପାଳନ କରିବ ସେ ହେଲା ବିଷ୍ଣୁ ବ୍ରତ ଏକାଦଶୀ। ଆଉ ଏଇ ଏକାଦଶୀ ବରଷରେ 24ଟା ଏକାଦଶୀ ପଡ଼େ, ମାସରେ 2ଟା। କିନ୍ତୁ ଏଇ ଏକାଦଶୀ ବ୍ରତର ଫଳ, ବଡ଼ ଏକାଦଶୀ ଆଉ ପକ୍ଷ ଏକାଦଶୀ ସବୁ ସମାନ ଫଳ। ଯିଏ ଆଗରୁ ଯାହା ପାପ ତାପ କରିଥିବ ସବୁ ନଷ୍ଟ ହେଇଯିବ। ଆଉ ଯିଏ ନିଷ୍ଠା ଭକ୍ତି ସହକାରେ ଏ ବ୍ରତକୁ ପାଳନ କରିବ ତାର ବହୁତ ଉତ୍ତରୋତ୍ତର ଉନ୍ନତି ହେବ। ଆଉ ସେ ବୃଦ୍ଧ ହେଉ କି ବା ବାଳକ ହେଉ କି ଯୁବା ହେଉ କି ଯୁବତୀ ହେଉ କି ରୋଗୀ ଦୁଃଖୀ ରଙ୍କି, ଯିଏ ବି ଏ ନିଷ୍ଠା ସହକାରେ ଏ ବ୍ରତକୁ ପାଳନ କରିବ ସେ ବହୁତ ପୁଣ୍ୟବାନ ହେବ।
ସରିଗଲା?
ନା ନା।
ଆଉ?
ସରିନି। ବଡ଼ଟେ। ସେଠୁ ଏ କଥା କହିଦେଲେ। କହିକିରି ସେଠୁ ସେଇ ସତ୍ୟ ଯୁଗରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଅମ୍ବରୀଶ। ଅମ୍ବରୀଶ ସେ ରାଣୀଙ୍କ ସହିତ ସେ ବ୍ରତକୁ ପାଳନ କଲେ, ଏକାଦଶୀ ବ୍ରତ ପାଳନ କଲେ, ମାନେ କାର୍ତ୍ତିକ ମାସ ବଡ଼ ଏକାଦଶୀ ପାଳନ କଲେ। ପାଳନ କରି ବହୁତ ନିଷ୍ଠା ସହକାରେ ଦଶମୀ ଦିନ ହବିଷାନ୍ନ କଲେ। ଆଉ ସେଇଥିରେ ବହୁତ ରଙ୍କି ଦୁଃଖୀଙ୍କି ସେ ଭୋଜନ ଦେଲେ ଆଉ ନିଜେ ହବିଷାନ୍ନ କରି ରହିଲେ। ତା ପରଦିନ ହେଲା ଏକାଦଶୀ ବ୍ରତ। ଏକାଦଶୀ ରାଜା ରାଣୀ ନିର୍ଜଳାରେ ରହିଲେ ଆଉ ବାକି ଦାନ ଧ୍ୟାନ ବହୁତ କଲେ। ତାପରେ ରାତିକି ଜଙ୍ଗଲରେ କୁଞ୍ଜ ସଜେଇ ଆଉ ରାଧାକୃଷ୍ଣଙ୍କୁ ଦୋଳିରେ ବସେଇ ଝୁଲେଇଲେ। ଆଉ ସାଧୁ ସନ୍ଥ ଆଉ ରୋଗୀ ଦୁଃଖୀ ଯାହାଙ୍କୁ ସବୁ ମିଷ୍ଟାନ୍ନ ଭୋଜନ ଦେଲେ, ସବୁ କିଛି କଲେ। କିନ୍ତୁ ନିଜେ ନିର୍ଜଳା ରହିକିରି ଜାଗର ଜାଳି ଉଜାଗର ରହିକିରି ରହିଲେ। ତାପରେ ଦିନ ହେଲା ଦ୍ୱାଦଶୀ। ଦ୍ୱାଦଶୀରେ ପାରଣା। ସକାଳୁ ସକାଳୁ ରାଜା ନିଜେ ନିଜେ ତାଙ୍କର ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସେ ନିମନ୍ତ୍ରଣ କରିଦେଲେ। କହିଲେ, ଆଜି ଦ୍ୱାଦଶୀ ପାରଣା, ଆଉ ସମସ୍ତେ ଆସିବ ଭୋଜନ କରିବା। ଆଉ ସୁପ୍ରକାର ଆସି ରନ୍ଧନ ପ୍ରସ୍ତୁତି କଲେ, ଷଡ଼ରସର ବ୍ୟଞ୍ଜନ ସବୁ ପ୍ରସ୍ତୁତି ହେଲା। ଏତିକିବେଳେ ଆସି ଦୁର୍ବାସା ପହଞ୍ଚିଲେ। ଦୁର୍ବାସା ଯେମିତି ପହଞ୍ଚିଲେ, ଅମ୍ବରୀଶ ଦୁର୍ବାସାଙ୍କୁ ବହୁତ ଖୁସି ହେଇ କହିଲେ, ଯାହା ହଉ ଆଜି ମୋର ବହୁ ଭାଗ୍ୟ, ଆପଣ ମୋ ପାରଣାରେ ଭାଗ ନେବେ। ସେଠୁ ସେ ନିମନ୍ତ୍ରଣ ଗ୍ରହଣ କଲେ, ଚାଲିଗଲେ ସ୍ନାନ ତର୍ପଣ କରିବା। ସ୍ନାନ ତର୍ପଣ କରିବାକୁ ଚାଲିଗଲେ।
ଦେଖିଲା ବେଳକୁ ପାଖରେ ରାଜାଙ୍କର ସାଙ୍ଗେ ସାଙ୍ଗେ ବୁଲୁଛନ୍ତି ପଞ୍ଜିକାର ଧରିକିରି ପାଞ୍ଜି, କେତେବେଳେ ପାରଣାର ବେଳ ହେବ ସେତେବେଳେ ପାରଣା କରାହେବ। ସେଠୁ ଏମିତି ବୁଲିବା ସମୟରେ କିଛି ସମୟ ପରେ ସେଠୁ କହିଲେ ଯେ ପାଞ୍ଜିକାର ଯେ